ଆଜି ଯେଉଁ ବାକ୍ୟ ଶୁଣିଛନ୍ତି, ବାକ୍ୟ ଗ୍ରହଣ କରିଛନ୍ତି, ଏ ବାକ୍ୟ ଆପଣମାନେ କାର୍ଯ୍ୟରେ ଲଗାଇବାର ଅଛି। ହାଲେଲୁୟା। ସେଥିପାଇଁ କହିଲେ ବିଶ୍ୱାସ କରିବା ଦରକାର। ଯୋହନ 14 ଅଧ୍ୟାୟ 1 ପଦରେ ଲେଖା ଅଛି ଯେ ତୁମମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହଉ। ଲେଖା ଅଛି, ତୁମମାନଙ୍କ ହୃଦୟ କଣ ନ ହଉ? ଉଦ୍‌ବିଗ୍ନ। ଉଦ୍‌ବିଗ୍ନ ମାନେ କଣ? ଉଦ୍‌ବିଗ୍ନ ମାନେ ଘାବରା ହେବାଟା। କଣ ହେବାଟା? ବଢିଆ ଶବ୍ଦ କହିଲେ। କଣ ହେବାଟା? ଘାବରା ହେବାଟା, ବ୍ୟାକୁଳ ହେବାଟା। ଉଦ୍‌ବିଗ୍ନ ନ ହଉ। ହାଲେଲୁୟା। ସମସ୍ୟା ଏସବୁ ବିଷୟ ଦେଖି ତମର ହୃଦୟ କଣ ନ ହଉ? ଉଦ୍‌ବିଗ୍ନ ନ ହଉ, ଉଦ୍‌ବିଗ୍ନ ନ ହଉ। କିନ୍ତୁ କଣ ହଉ? ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ଯୀଶୁଙ୍କ ଠାରେ ବିଶ୍ୱାସ କର। ହାଲେଲୁୟା। ଯେତେବେଳେ ତୁମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ତୁମର ଉଦ୍‌ବିଗ୍ନ ଜୀବନ, ଘାବରା ଜୀବନ, ବ୍ୟାକୁଳ ଜୀବନ ତୁମ ଠାରୁ ଚାଲିଯିବ। ହାଲେଲୁୟା। ତୁମର ଭିତରେ ଗୋଟେ ଈଶ୍ୱରଙ୍କର ଶାନ୍ତି ବାସ କରିବ, ଈଶ୍ୱରଙ୍କର ଶାନ୍ତି ବାସ କରିବ। ତୁମେ ଘାବରା ହେବ ନାହିଁ। କଣ ହେବ ନାହିଁ? ଘାବରା ହେବ ନାହିଁ। ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପୁଣି ଘାବରା ହେବେ ନାହିଁ। ଗୀତ ସଂହିତା 16ର 8 ପଢି ଦିଅନ୍ତୁ।
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ।
ହାଲେଲୁୟା। ଗୋଟେ ଉଚ୍ଚ କଥା ପ୍ରଭୁ ଧନ୍ୟବାଦ କରିବା। ସେ ମୋର ଦକ୍ଷିଣ ପାଖରେ ଥିବାରୁ, ପ୍ରଭୁ ମୋର ସମ୍ମୁଖରେ ଥିବାରୁ, ମୁଇଁ ତାଙ୍କୁ ବିଶ୍ୱାସ କରୁଥିବା ହେତୁରୁ ମୁଁ ବିଚଳିତ ହେବି ନାହିଁ। ହାଲେଲୁୟା। ମୁଁ ବିଚଳିତ ହେବି ନାହିଁ, ଘାବରା ହେବି ନାହିଁ। ମୋ ହୃଦୟ ବିଚଳିତ ହେବ ନାହିଁ, ମୋ ହୃଦୟ ବ୍ୟାକୁଳ ହେବ ନାହିଁ, ଉଦ୍‌ବିଗ୍ନ ହେବ ନାହିଁ, କାରଣ ମୋର ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛି। ହାଲେଲୁୟା। ମୋର ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛି। ମନୁଷ୍ୟ ମତେ ସାହାଯ୍ୟ କରୁ ବା ନ କରୁ, ସମାଜ ମତେ ସାହାଯ୍ୟ କରୁ ବା ନ କରୁ, ମୋର ପରିବାର ମତେ ସାହାଯ୍ୟ କରୁ ବା ନ କରୁ, ମୋର ସମ୍ମୁଖରେ ମୁଁ ପ୍ରଭୁଙ୍କୁ ରଖିଅଛି। ତେଣୁକରି ମୋ ହୃଦୟ ବିଚଳିତ ହେବ ନାହିଁ। ହାଲେଲୁୟା। ମୋ ହୃଦୟ, ଆପଣମାନଙ୍କ ହୃଦୟ ବିଚଳିତ ହେବ ନାହିଁ। ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ହାଲେଲୁୟା। ତାପରେ କଣ ଲେଖା ଅଛି? 9 ପଦ, ଏଥିପାଇଁ ମୋର ଅନ୍ତଃକରଣ ଆନନ୍ଦିତ ଓ ମୋ ଗୌରବ ଉଲ୍ଲସିତ ହୋଇ ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ। Hallelujah, hallelujah. ପ୍ରଭୁଙ୍କୁ ଯେଉଁମାନେ ସମ୍ମୁଖରେ ରଖନ୍ତି, ସାମ୍ନାରେ ରଖନ୍ତି, ସେମାନେ କେବେ ମଧ୍ୟ ବିଚଳିତ ହେବେ ନାହିଁ। ବିଚଳିତ ଅର୍ଥ ଗୋଟେ ପାଣି ଜାଗାରେ ଆପଣମାନେ ଯାଉଛନ୍ତି, ସେଠି କଣ ଅଛି? ଶିଉଳି ଅଛି। ଚାଲୁ ଚାଲୁ କଣ ହେଇଯିବ? ଗୋଡ, ସେଟା ବିଚଳିତ ସ୍ଥାନ। ଆପଣମାନଙ୍କର ସମସ୍ୟା ଆପଣମାନଙ୍କୁ ବିଚଳିତ ସ୍ଥାନ ପରି ଆପଣମାନଙ୍କୁ ଜଣା ପଡୁଥିବ। ଆପଣମାନଙ୍କର ଋଣ, ଆପଣମାନଙ୍କର ଚିନ୍ତା, ଆପଣମାନଙ୍କର ରୋଗ, ଆପଣମାନଙ୍କର ବେମାରୀ, ଏ ଜାଗାରେ ମୁଁ ଖସିଯିବି ନାହିଁ ତ, ଏ ଜାଗାରେ ମୁଁ ଖସିଯିବି ନାହିଁ ତ, ଏ ଜାଗାରେ ମୁଁ ଖସିଯିବି ନାହିଁ ତ ବୋଲି ଯଦି ଭାବୁଛନ୍ତି, ପ୍ରଭୁଙ୍କୁ ସମ୍ମୁଖରେ ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଖସିବା ପାଇଁ ଦେବେ ନାହିଁ। ହାଲେଲୁୟା। ବିଶ୍ୱାସ କରୁନାହାନ୍ତି ବୋଧେ। ଆଉ ମୁଁ ଆଜି ଯଦି ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେଇଦେବି, ସେ ଲକ୍ଷେ ଟଙ୍କା ସରିଯିବ। କିନ୍ତୁ ମୁଇଁ ଆଜି ଯୋଉ ବିଷୟ ଶିଖାଉଛି, ସେ ବିଷୟ ଯଦି ଆପଣମାନେ ବିଶ୍ୱାସ କରିବେ, ଗ୍ରହଣ କରିବେ, ଆପଣମାନେ 10 ଲକ୍ଷ କଣ, 10 କରୋଡ଼ ଟଙ୍କା ତୁମ ଠାରୁ ବାହାର କରିପାରିବେ। ହାଲେଲୁୟା, ହାଲେଲୁୟା। ବାକ୍ୟରେ ସେ ଶକ୍ତି ଅଛି, ଏ ବାକ୍ୟରେ ସେ ଶକ୍ତି ଅଛି। ଅବ୍ରାହମ ଭାବୁଥିଲା, ମୋର ପାଖେ ପୁଅ ନାହିଁ, ମୋର ପାଖେ ଝିଅ ନାହିଁ, ମୁଇଁ କେମିତି ହେବି? ପ୍ରଭୁ ତ ମତେ ଡାକିଲେ। 75 ବର୍ଷରେ ଅବ୍ରାହମକୁ ପରମେଶ୍ୱର ଡାକିଲେ, ଅବ୍ରାହମ, ତୁମର ଜାତି, ତୁମର କୁଟୁମ୍ବ, ତୁମର ବଂଶ, ତୁମର ବେପାର ବାଣିଜ୍ୟ ସବୁ ଛାଡି ମୁଁ ଯୋଉ ଦେଶକୁ ତୁମକୁ ନେବି, ସେ ଜାଗାକୁ ଚାଲ। ଅବ୍ରାହମ ନିଜର ଜାତି, ପରିବାର ସବୁକୁ ଛାଡି, ନିଜର ସ୍ତ୍ରୀ ଆରେ ସବୁ ଧରି ଯୋଉ ଜାଗାକୁ ଯିବାର ଅଛି ସେଟା ନ ଜାଣି ମଧ୍ୟ ବାହାରି ପଡିଲେ। ବାହାରି ପଡିଲା ପରେ ପରମେଶ୍ୱର ତା କହୁଛନ୍ତି, ମୁଁ ତୁମକୁ ପୃଥିବୀର ସବୁଠାରୁ ମହାନ ବ୍ୟକ୍ତି କରିବି। ହାଲେଲୁୟା। ପୃଥିବୀର ସବୁଠାରୁ ମହାନ ବ୍ୟକ୍ତି କରିବି। ଗୋଟେ ଦିନ ଅବ୍ରାହମ ଘରେ ବସିଥିଲେ। ଅବ୍ରାହମକୁ ପ୍ରଭୁ କହିଲେ, ହାତ ଧରି କରି ଆଇ ଦେଖାଇଲେ, ଜୀବିତ ହାତ ଧରିଲେ। ଘରେ ଆରାମସେ ବସିଛି ଅବ୍ରାହମ, ହାତ ଧରିଲେ, ଆଜି ଛିଡା କରାଇଲେ ବାହାରେ। ଘର ଭିତରେ ବସିଛି ଅବ୍ରାହମ, କିନ୍ତୁ ପରମେଶ୍ୱର ଘର ବାହାରେ ଆଣିଲେ ଆଉ ତାକୁ କହିଲେ, ଅବ୍ରାହମ, ଆକାଶର ତାରା ମାନଙ୍କୁ ଦେଖ। ହାଲେଲୁୟା। କଣ କର? ଆକାଶର ଲାଇଟ୍ ଉପରେ, ଓକେ, ଆକାଶର ତାରା ମାନଙ୍କୁ, ଏ ପ୍ରକାର ତୁମର ବଂଶ ମୁଇଁ କରିବି। ହାଲେଲୁୟା। ତମର ବଂଶ ଚାଟି ମଛି ପରି ହେଇଯିବ। ତମର ପିଲା ମାନେ କଣ ହେଇଯିବେ? ଚାଟି ମଛି ପରି ହେବେ।
ଯେମିତି କହୁଛି, ମୋତେ ଦରକାର ନାହିଁ ବାପା, ଚାଲିଗଲା। ଅବ୍ରାହମକୁ କଣ କହିଲେ? ତମର ବଂଶ ବି ଆକାଶର ତାରା ମାନଙ୍କ ପରି କରିବି, ସମୁଦ୍ରର ବାଲି ପରି ତମର ବଂଶ କରିବି। ଅବ୍ରାହମ ପାଖରେ ସନ୍ତାନ ମଧ୍ୟ ନାହିଁ, ନିଜର ସନ୍ତାନ ମିଶା ନାହିଁ। କେମିତି ବିଶ୍ୱାସ କରିବେ ପ୍ରଭୁ? ଆଜି ପ୍ରଭୁ ଆପଣମାନଙ୍କୁ ସେ ପ୍ରକାର ବିଷୟ ଦେଖାଉଛନ୍ତି। ଆପଣମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ହାଲେଲୁୟା। ଆପଣମାନଙ୍କ ଠାରେ ଯାହା ନାହିଁ, ଆପଣମାନେ ଯାହା ଅନୁଭବ କରୁନାହାନ୍ତି, ତମର ଘରେ ଯୋଉଟା ନାହିଁ, ତମର ମନରେ ଯୋଉଟା ନାହିଁ, ପ୍ରଭୁ ସେ ବିଷୟ ତୁମକୁ ଦେଖାଇବା ପାଇଁ ଚାହୁଁଛନ୍ତି। ଖାଲି ଆପଣମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ଅବ୍ରାହମର ମନରେ ଯୋଉଟା ନଥିଲା, ହୃଦୟରେ ଯୋଉଟା ନଥିଲା, ପରିବାରରେ ଯୋଉଟା ନଥିଲା, ପ୍ରଭୁ ସେମିତି ବିଷୟ ପ୍ରଭୁ ତାଙ୍କର ମୁଖ ଦ୍ୱାରା ପ୍ରକାଶ କରୁଛନ୍ତି। ମନୁଷ୍ୟ ଦ୍ୱାରା ଯୋଉଟା ଅସମ୍ଭବ, ଈଶ୍ୱରଙ୍କ ଦ୍ୱାରା ସବୁ କିଛି ସମ୍ଭବ। ଆପଣମାନେ ନିଜର ଶକ୍ତିରେ ବିଶ୍ୱାସ କରନ୍ତୁ ନାହିଁ, ନିଜର ଧନରେ ବିଶ୍ୱାସ କରନ୍ତୁ ନାହିଁ, ନିଜର ଜ୍ଞାନକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ପ୍ରଭୁଙ୍କର ଶବ୍ଦ ଆସୁଛି, ସେ ଶବ୍ଦକୁ ଆଖି ବୁଜିକରି ବିଶ୍ୱାସ କରନ୍ତୁ। Hallelujah, hallelujah. ଯଦି ପ୍ରଭୁ ଆପଣମାନଙ୍କ ଜୀବନରେ ସେ ଜିନିଷ କରିବି ବୋଲି କହୁଛନ୍ତି, ସେ ଜିନିଷ କରିବେ। ସେ ବିଷୟ ଦେବି ବୋଲି ଯଦି କହୁଛନ୍ତି, ପ୍ରଭୁ ସେ ବିଷୟ ଦେବେ। ଆପଣମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ହାଲେଲୁୟା। କେତେ ଜଣ ବିଶ୍ୱାସ କରୁଛନ୍ତି ପ୍ରଭୁ ମୋ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ? ଆଜିର ବାକ୍ୟକୁ ଗ୍ରହଣ କରି ଯାଆନ୍ତୁ। ମୋ ଠାରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। ହାଲେଲୁୟା। ମୋ ଠାରେ ଯଦି ଭରସା ନାହିଁ, ମୋ ଠାରେ ଯଦି ଆଶା ନାହିଁ, ଆଶା ସରିଯାଇଛି, ମୋ ଠାରେ ଯଦି ଭରସା ସରିଯାଇଛି, ମୋ ଦ୍ୱାରା ହେବ ନାହିଁ ବୋଲି ଯଦି ମୁଁ ଭାବୁଛି, ମୋ ଠାରେ ଯେ ଖ୍ରୀଷ୍ଟ ଅଛନ୍ତି, ସେ ସବୁ କିଛି କରିପାରିବେ। ହାଲେଲୁୟା। ମୋ ଠାରେ, ତୁମ ଠାରେ ଯୋଉ ଖ୍ରୀଷ୍ଟ ଅଛନ୍ତି, ସେ ସବୁ କିଛି କରିପାରିବେ। ତୁମର ଭିତରେ ଯୋଉ ଯୀଶୁ ଅଛନ୍ତି, ସେ ସବୁ କିଛି କରିପାରିବେ। ସେ ଈଶ୍ୱରଙ୍କର ଧନ ଅଟନ୍ତି, ଈଶ୍ୱରଙ୍କର ଜ୍ଞାନ ଅଟନ୍ତି, ଈଶ୍ୱରଙ୍କର ବୁଦ୍ଧି ଅଟନ୍ତି। ହାଲେଲୁୟା। ମୁଁ ମୋ ଠାରେ ବିଶ୍ୱାସ କରୁନାହିଁ, କିନ୍ତୁ ମୋ ଠାରେ ଯୋଉ ଯୀଶୁ ଅଛନ୍ତି, ତାଙ୍କ ଠାରେ ମୁଁ ବିଶ୍ୱାସ କରୁଛି। ଆପଣମାନେ ନିଜ ଠାରେ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ତମ ଠାରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାଙ୍କ ଠାରେ ବିଶ୍ୱାସ କରନ୍ତୁ। ତମର ପ୍ରତ୍ୟେକ ବିଷୟ ସମ୍ଭବ ହେବ ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରତ୍ୟେକ ଅସମ୍ଭବ ବିଷୟ ସମ୍ଭବ ହେବ ଯୀଶୁଙ୍କ ନାମରେ। ସମ୍ଭବ ହେବ, ସମ୍ଭବ ହେବ। ମୁଁ କହିଲି, ସମ୍ଭବ ହେବ ଯୀଶୁଙ୍କ ନାମରେ। ହାଲେଲୁୟା। କେତେ ବିଶ୍ୱାସ କରୁଛନ୍ତି ସମ୍ଭବ ହେବ? ଆମେନ୍। Hallelujah, hallelujah. ତମ ଶରୀରରେ ଯଦି ରୋଗ ଅଛି, ସମସ୍ୟା ଅଛି, ତମେ ନାଚବାର ଅଛି। ମୋ ଠାରେ ଖ୍ରୀଷ୍ଟ ଅଛନ୍ତି, ମୁଁ ଅସୁସ୍ଥତା ରହିପାରିବି ନାହିଁ। ଏଇଟା ହଉଛି ବିଶ୍ୱାସ। ହାଲେଲୁୟା। ସେ ମୋର ରୋଗକୁ ନେଇ ଯାଇଛନ୍ତି। ସେ ମୋର ରୋଗକୁ କଣ କରିଛନ୍ତି? ନେଇ ଯାଇଛନ୍ତି। ବିଶ୍ୱାସ।